ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 8, କିଏ ବେଶୀ କିଏ କମରେ ଦୁଇଟି ସଂଖ୍ୟା ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ କିପରି ଠିକ ଭାବରେ ଦେବା, ତାହା ଆଜି ଆମେ ଶିଖିବା। ଏ ଚିହ୍ନଟି ହେଉଛି ବୃହତ୍ତର ଚିହ୍ନ, ଏ ଚିହ୍ନଟି ହେଉଛି କ୍ଷୁଦ୍ରତର ଚିହ୍ନ। ବୃହତ୍ତର ଚିହ୍ନ କେତେବେଳେ କେଉଁ ଜାଗାରେ ବ୍ୟବହାର ହୁଏ? ବୃହତ୍ତର ଚିହ୍ନ ର ବାମ ପଟରେ ବଡ଼ ସଂଖ୍ୟା ରହେ ଏବଂ ଡାହାଣ ପଟରେ ସାନ ସଂଖ୍ୟା ରହେ। ବୃହତ୍ତର ଚିହ୍ନ ଏପଟେ ବଡ଼ ସଂଖ୍ୟା, ଏପଟେ ସାନ ସଂଖ୍ୟା। କ୍ଷୁଦ୍ରତର ଚିହ୍ନର ଏପଟେ ସାନ ସଂଖ୍ୟା, ଏଠାରେ ବଡ଼ ସଂଖ୍ୟା। ଯଦି ପ୍ରଥମ ସଂଖ୍ୟାଟି ବଡ଼ ହେଇଯିବ, ତାହେଲେ ବୃହତ୍ତର ଚିହ୍ନ ବ୍ୟବହାର ହେବ ଏବଂ ଯଦି ପ୍ରଥମ ସଂଖ୍ୟାଟି ସାନ, ତାହେଲେ ଏହି କ୍ଷୁଦ୍ରତର ଚିହ୍ନଟି ବ୍ୟବହାର ହୋଇଥାଏ। ସେଥିପାଇଁ ଆମକୁ କଣ ଦରକାର? ଏହି ସୂତ୍ରଟି ଜାଣିବାକୁ ପଡ଼ିବ। ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାରେ ଶତକ ସ୍ଥାନର ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼ ହେବ। ଏହି ସୂତ୍ରକୁ ଆମକୁ ଜାଣିବାକୁ ହେବ। ତାପରେ 1ରୁ 9 ପର୍ଯ୍ୟନ୍ତ ଆମେ ବଡ଼ ସାନ ସଂଖ୍ୟାକୁ ଜାଣିବା। ଏଠାରେ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ଯେଉଁ ସଂଖ୍ୟାଟି ଆଗରେ ଅଛି, ସେ ସଂଖ୍ୟାଟି ବଡ଼। ତାହେଲେ ଏଇ ଚିହ୍ନଟିକୁ ଆମକୁ ମନେ ରଖିବାକୁ ହେବ। ଏହା ହେଉଛି ବୃହତ୍ତର ଚିହ୍ନ, ଏହା ହେଉଛି କ୍ଷୁଦ୍ରତର ଚିହ୍ନ। ଯଦି ପ୍ରଥମ ସଂଖ୍ୟାଟି ବଡ଼, ତାହେଲେ ବୃହତ୍ତର ଚିହ୍ନ ବ୍ୟବହାର ହେବ ଏବଂ ପ୍ରଥମ ସଂଖ୍ୟାଟି ସାନ ଯଦି ଥିବ, ତାହେଲେ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେବ। ଆସ, ଏବେ ଆମେ ଏହି ସଂଖ୍ୟା ଯୋଡ଼ିକୁ ଜାଣିବା, 230 ଏବଂ 310। ପ୍ରଥମେ ଆମକୁ ଶତକ ଘର ଅଙ୍କ ଗୁଡ଼ିକୁ ଚିହ୍ନଟ କରିବାକୁ ହେବ। ଏଠାରେ ଶତକ ଘର ହେଲା 2, ଏଠାରେ ଶତକ ଘର ହେଲା 3। ଏକ ଦଶ ଶହ, ଏକ ଦଶ ଶହ ବା ଶତ। 2 ବଡ଼ କି 3 ବଡ଼? ପିଲାମାନେ କହ, 2 ବଡ଼ କି 3? 3 ହଉଛି ବଡ଼। 3 ଓ 2 ଦେଖୁଛ, କୋଉଟା ବଡ଼? ଏହି ଯୋଉ ସଂଖ୍ୟାଟି ଡାହାଣ ପାର୍ଶ୍ୱରେ ରହିଲା ସଂଖ୍ୟା କ୍ରମର, ତାହା ହେଉଛି ବଡ଼। 3 ବଡ଼। ଏହି ସଂଖ୍ୟାଟି ହେଲା ବଡ଼, ଏହି ପ୍ରଥମ ସଂଖ୍ୟାଟି ହେଲା ସାନ। ତେଣୁ ଏଠାରେ କେଉଁ ଚିହ୍ନ ବ୍ୟବହାର ହେବ? ଏହି କ୍ଷୁଦ୍ରତର ଚିହ୍ନଟି ବ୍ୟବହାର ହେବ। ବଡ଼ ସଂଖ୍ୟାରେ ଏହିପରି ଭାବରେ ମୁହଁ କରିବ ଆଉ ସାନ ସଂଖ୍ୟାରେ ତୀକ୍ଷ୍ଣ ରହିବ। ଆସ, ଏବେ ଆମେ ଏହି ତଳ ସଂଖ୍ୟା ଯୋଡ଼ିକୁ ଦେଖିବା। ଯଦି ପ୍ରଥମ ସଂଖ୍ୟାଟି ସାନ ହେଲା, ତାହେଲେ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେଲା। ଏଠାରେ 540 ଏବଂ 710। ଏଠାରେ 1, ଏଠାରେ 5। ଏଠାରେ 5 ଅଛି, ଏଠାରେ 7 ଅଛି। 5 ଏବଂ 7, କେଉଁ ସଂଖ୍ୟାଟି ବଡ଼? 7 ବଡ଼। ଏ ସଂଖ୍ୟାଟି ହେଲା ବଡ଼, ପ୍ରଥମ ସଂଖ୍ୟାଟି ହେଲା ସାନ। ତାହେଲେ ଏଠାରେ କେଉଁ ଚିହ୍ନ? ସାନ ହୋଇଥିବାରୁ ଏଠାରେ ଆମେ କ୍ଷୁଦ୍ରତର ଚିହ୍ନଟି ବ୍ୟବହାର କରିବା। ଏ ହେଉଛି କ୍ଷୁଦ୍ରତର ଚିହ୍ନ। ଆସ, ଏବେ ଆମେ ତଳ ଯୋଡ଼ିକୁ ଦେଖିବା। 650, 800, 600, 800। ଏଠାରେ ଶତକ ଘର ହେଲା 8, ଏଠାରେ ଶତକ ଘର ହେଲା 6। ଏଠାରେ 6 ଓ 8 ଦେଖ, 8 ହେଉଛି ବଡ଼, ଏ ସଂଖ୍ୟାଟି ହେଉଛି ବଡ଼। ତେଣୁ ଏଠାରେ ଦ୍ୱିତୀୟ ସଂଖ୍ୟାଟି ବଡ଼, ପ୍ରଥମ ସଂଖ୍ୟାଟି ହେଉଛି ସାନ। ତେଣୁ ଏଠାରେ ଏହି ଚିହ୍ନଟି ବ୍ୟବହାର ହେଲା। ଆସ, ଏବେ ଏହି ତଳ ଯୋଡ଼ିକୁ ଦେଖିବା। ଏଠାରେ ସଂଖ୍ୟା ହେଲା 700, ଏହି ସଂଖ୍ୟାଟି ହେଲା 400। ଶତକ ଘରକୁ ଆମେ ତୁଳନା କରିବା। ଏଠାରେ ଅଛି 7, ଏଠାରେ ଅଛି 4। ତାହେଲେ 7 ହେଉଛି ବଡ଼। ତେଣୁ ଏଠାରେ ପ୍ରଥମ ସଂଖ୍ୟାଟି ବଡ଼ ହୋଇଥିବାରୁ ଏଠାରେ ବୃହତ୍ତର ଚିହ୍ନଟି ବ୍ୟବହାର ହେଲା। ଆସ, ସେହିପରି ଆଉ ଗୋଟେ ଉଦାହରଣ ଦେଖିବା। 400 ଏବଂ 221। 400 ଏବଂ 221। ଶତକ ଘରକୁ ଆମେ ତୁଳନା କରିବା। ଶତକ ଘର ଏଠାରେ 4 ଅଛି, ଏଠାରେ 2 ଅଛି। ତାହେଲେ ଏହି 4 ବଡ଼, ଏଠାରେ ଶତକ ଘରଟି ବଡ଼ ଥିବାରୁ ଏହି ତିନି ଅଙ୍କ ସଂଖ୍ୟାଟି ବଡ଼ ହେବ ଏହା ଅପେକ୍ଷା। ତେଣୁ ଏହା ବଡ଼ ହେଇଥିବାରୁ ଏଠାରେ ଆମେ ବୃହତ୍ତର ଚିହ୍ନଟି ବ୍ୟବହାର।
ଏହିପରି ଭାବରେ ଆମେ ସଂଖ୍ୟା ଦୁଇଟି ମଧ୍ୟରେ ବୃହତ୍ତର ଏବଂ କ୍ଷୁଦ୍ରତର, ଯଦି ପ୍ରଥମ ସଂଖ୍ୟାଟି ସାନ ହୋଇଥିବ ତାହେଲେ କ୍ଷୁଦ୍ରତର ଚିହ୍ନ ବ୍ୟବହାର ହେବ, ଯଦି ପ୍ରଥମ ସଂଖ୍ୟାଟି ବଡ଼ ଥିବ ତାହେଲେ ବୃହତ୍ତର ଚିହ୍ନଟି ବ୍ୟବହାର ହେବ। ଗଣିତ ମଜା ପାଠରେ ଦିଆଯାଇଥିବା 2 ନମ୍ବର ଅଭ୍ୟାସ କାର୍ଯ୍ୟଟିକୁ ତୁମେ କରିବ। ତଲେ ଦୁଇଟି ସଂଖ୍ୟା ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ, ତ ଏଇ ଯେଉଁ ସଂଖ୍ୟା ଯୋଡ଼ି ଦେଇଛି, ଏଠାରେ ତୁମେ ସେଇ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଗୁଡ଼ିକୁ ବ୍ୟବହାର କରିବ। ଧନ୍ୟବାଦ।